ବିଶ୍ୱକପ୍ର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଗୋଡ଼େଇ ଗୋଡ଼େଇ ପିଟିଲେ ସୂର୍ଯ୍ୟକୁମାର। ଛକା ଚୌକା ବର୍ଷା କଲେ, କଙ୍ଗାରୁକୁ କନ୍ଦାଇଲେ। ବିଶ୍ୱକପ୍ରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ। ଆଉ ସେହି ପରାଜୟର ପ୍ରତିଶୋଧ ନେବା ପାଇଁ ଭାରତ ଆଜି ଅନେଇ ବସିଥିଲା। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଆଜିଠାରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଛି 5 ଟିକିଆ ଟି-20 ସିରିଜ୍। ବିଶାଖାପାଟଣାରେ ଖେଳାଯାଇଥିବା ଆଜିର ପ୍ରଥମ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା କଙ୍ଗାରୁ ଦଳ କରିଥିଲା ବିଶାଳ ସ୍କୋର। ଭାରତୀୟ ବୋଲରଙ୍କୁ ନିର୍ଘାତ ପ୍ରହାର କରିଥିଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍। କୌଣସି ଭାରତୀୟ ବୋଲରଙ୍କ ବଲ୍ ଆଜି କାମ କରିନଥିଲା। ଓପନର ଷ୍ଟିଭେନ୍ ସ୍ମିଥ୍ 52 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଜୋସ୍ ଇଂଲିଶ ଆଜି ଅଲଗା ମୁଡ୍ରେ ଆସିଥିଲେ। ସେ ପସନ୍ଦ କରୁଥିଲେ ଖାଲି ଛକା ଚୌକା ମାରିବାକୁ, ଆଉ ଖେଳିଥିଲେ ଶତକୀୟ ଇନିଂସ। ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ 208 ରନ୍ କରିପାରିଥିଲା। ତେବେ 209 ରନ୍ର ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଏକ୍ୱାଡ। ହେଲେ ପ୍ରଥମ ଓଭରରେ ଭାରତକୁ ଲାଗିଥିଲା ବଡ଼ ଝଟକା। ଓପନର ଋତୁରାଜ ଗାଏକ୍ୱାଡ ଖାତା ଖୋଲିବା ପୂର୍ବରୁ ରନ୍ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଆଉ ତାପରେ ଏଣ୍ଟ୍ରି ମାରିଥିଲେ ଇଶାନ କିଶନ। ଅନ୍ୟପଟେ ଧୂଆଁଧାର ପାଳି ଖେଳି ଚାଲିଥିଲେ ଯଶସ୍ୱୀ ଜୟସ୍ୱାଲ। କିନ୍ତୁ ତୃତୀୟ ଓଭରରେ ସେ ମଧ୍ୟ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଥିଲେ। ମାତ୍ର 8ଟି ବଲରେ ସେ କରିଥିଲେ 21 ରନ୍, ଆଉ ଯେଉଁଥିରେ ସାମିଲ ଥିଲା 2ଟି ଛକା ଓ 2ଟି ଚୌକା। ଅଷ୍ଟ୍ରେଲିଆଠାରୁ ବିଶ୍ୱକପ୍ର ପ୍ରତିଶୋଧ ନେବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଉଭୟ ଇଶାନ ଓ ସୂର୍ଯ୍ୟକୁମାର ଅଷ୍ଟ୍ରେଲିଆ ବୋଲରଙ୍କୁ ପାଣି ପିଆଇ ଦେଇଥିଲେ। ପ୍ରଥମ 2 ୱିକେଟ୍ ନେବା ପରେ ତୃତୀୟ ୱିକେଟ୍ ପାଇଁ ଡହଳ ବିକଳ ହେଉଥିଲେ ଅଷ୍ଟ୍ରେଲିଆ ବୋଲର। 112 ରନ୍ର ଭାଗିଦାରୀ କରିଥିଲେ ଏହି ଦୁଇ ବ୍ୟାଟ୍ସମ୍ୟାନ୍। 39 ବଲରୁ 58 ରନ୍ର ବିସ୍ଫୋରକ ପାଳି ଖେଳି ଇଶାନ କିଶାନ ଆଉଟ୍ ହୋଇଥିଲେ। କିନ୍ତୁ ସୂର୍ୟା ଆଜି ଅଧିନାୟକ ପାଳି ଖେଳିବାକୁ ମନସ୍ଥ କରି ଆସିଥିଲେ, ଆଉ କଙ୍ଗାରୁ ଦଳକୁ ଗୋଡ଼େଇ ଗୋଡ଼େଇ ପିଟି ଚାଲିଲେ। 42ଟି ବଲରେ 80 ରନ୍ କରି ସେ ପ୍ୟାଭିଲିୟନ ଫେରିଥିଲେ। ଶେଷରେ କଙ୍ଗାରୁ ଦଳକୁ 2 ୱିକେଟର ପରାସ୍ତ କରି ଫାଇନାଲର ପ୍ରତିଶୋଧ ନେଇଛି ଭାରତ। ଛକା ମାରି ଦଳକୁ ବିଜୟ ଦେଇଥିଲେ ରିଙ୍କୁ ସିଂ। ଆଉ 19 ତାରିଖରେ ଭାରତୀୟ ପ୍ରଶଂସକ ପାଇଥିବା ଦୁଃଖକୁ କିଛିଟା ମାତ୍ରାରେ ପୂରଣ କରିପାରିଛି team India. Bureau report, Odisha Bhaskar.